କାନ କିଛି ନା ମତେ ସେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। କୁଆଡ଼େ ଅନେଇଛ? କୁଆଡ଼େ ଅନେଇଛ ତମେ?
Remove your shoes, Rudan. Rudan.
Shoe, shoe remove, shoe remove. ଧର, ତିନି ଜଣ କରିବା। ଦିଉଠି ସେନେ କାନ୍ଦିବନି। ଓ, ମୁଁ ଆଉ ଗୋଟେ ମୋର ଚାନ୍ସ ଅଛି ମାରିବାର ମୁଁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଦେଖନ୍ତୁ, ମୁଁ ଫାଷ୍ଟ ମାନେ ଷ୍ଟାର୍ଟ କରିଦେଇଛି ରୋଷେଇ, କାହିଁକିନା ମର୍ଣ୍ଣିଂରୁ ମୁଁ ଆପଣଙ୍କୁ କେବେ ବି ଦେଖେଇ ପାରୁନି ବ୍ଲଗ୍ରେ, କାହିଁକିନା ବହୁତ କମ୍ ଟାଇମ୍ ଭିତରେ ମୋତେ ବହୁତ କିଛି କରିବାକୁ ପଡ଼େ। ତ ସେଥିପାଇଁ ମୁଁ କେବେ ବି ମର୍ଣ୍ଣିଂ ଭିଡ଼ିଓ ମୁଁ ସେୟାର କରିପାରେନି। ଯେତେବେଳେ ରୁଡନ୍ ଯାଏ, ତାପରେ ଏସବୁ କାମ ମୋର ଚାଲେ। ଆଉ ରୁଡନ୍କୁ ଅଲରେଡ଼ି ସବୁ କରିକି ଦେଇ ସାରିଲା ପରେ, ତାର ଲଞ୍ଚ ବକ୍ସ ତାର ସବୁ ରେଡ଼ି କରିସାରିଲା ପରେ ମୋର ଇଏ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ ହେଉଛି। ମାନେ ଏଇଟା ଶଶୀଙ୍କ ପାଇଁ ଆଉ ଆମର ବି ଲଞ୍ଚ ବି ଏଇଥିରେ ଏଇଟା ଲଞ୍ଚ କରିବୁ। ଏବେ ମୁଁ ବନାଉଛି ପାଲକର ଯେଉଁ ଦାଲ ପାଲକ ବନାଉଛି, ମାନେ ଡାଲି ପାଳଙ୍ଗ ଶାଗ ପକେଇକି ବନାଉଛି। ଆଉ ଡାଲିରେ ସାଧାରଣତଃ ସମସ୍ତେ ମୁଗ ଡାଲି ପକାନ୍ତି ଆଉ ମୁଗ ପାଳଙ୍ଗ ବନାନ୍ତି। ଆଉ ଏବେ ମୁଁ ମାନେ ବନାଉଛି ସେଇ ମୁଗ ଡାଲି ନେଇଛି ଆଉ ବୁଟ ଡାଲି ନେଇଛି। ମୋତେ ମୁଗ, ବୁଟ ଡାଲି, ହରଡ଼ ଡାଲି ଏସବୁ ମିକ୍ସ କରିକି ଯେଉଁ ଡାଲିଟାରେ ବନାନ୍ତି, ସେଇଟା ମୋତେ ଟିକେ ବେଶୀ ଭଲ ଲାଗେ। ଆଉ ମୁଗଟା ଖାଲି ମୁଗ ପାଳଙ୍ଗ ଯେଉଁ ବନାନ୍ତି, ସେଇଟା ମୋତେ ଏତେ ଭଲ ଲାଗେନି ମୁଗ ଡାଲିରେ ଖାଲି ବନେଇଲେ। ଆଉ ଏମିତି ଷ୍ଟାଇଲରେ କରନ୍ତୁ, ସବୁ ଡାଲି ନେଇକି। ଜେନେରାଲି ବୁଟ ଡାଲିଟା ନେଲେ ଟିକେ ବହୁତ ଭଲ ଲାଗୁଛି ଟେଷ୍ଟ। ଆଉ ଏଇଟା ଗୋଟେ ଅଲଗା ଟେଷ୍ଟ ଆସିବ, ମାନେ ମୁଗ ଡାଲିର ପାଳଙ୍ଗ ପକେଇକି ଯେଉଁ ଟେଷ୍ଟ ଆସେ, ତାର ୟାର ପୁରା ଡିଫରେଣ୍ଟ ଟେଷ୍ଟ ଏଇଟା ଆସିବ। ଏଇଟା ମୁଁ ବୁଟ ଡାଲି, ହରଡ଼ ଡାଲି ଆଉ ମୁଗ ଡାଲି ନେଇଛି। ଆଉ ଅଲରେଡ଼ି ଡାଲିକୁ ମୁଁ ସିଝେଇ ଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ପିଆଜ ନେଲି ଆଉ ସବୁ କାଟିକି ମୁଁ ନେଇଛି। କିଛି ବି ମସଲା ମୁଁ ସେଥିରେ ମାନେ ପେଷ୍ଟ କରିକି ନେଇନି। ରସୁଣ, ଅଦା ଏମିତି ସବୁ ଗ୍ରେଟେଡ଼ କରିକି ନେଇଯାଇଛି। ନେଇକି ତାପରେ ଦେଖନ୍ତୁ, ମାନେ ମସଲା କଷି ନେଲି, ଟମାଟୋ ବି ପକେଇଛି। ଟମାଟୋ ସବୁ କଷି ନେଲା ପରେ ତାପରେ ମୁଁ ପାଳଙ୍ଗ ଶାଗ ପକେଇକି ପାଳଙ୍ଗ ଶାଗଟାକୁ ଟିକେ ସିଝେଇ ଦେବି। ପୁରା ସିଝିଗଲା ପରେ ତାପରେ ମୁଁ ଡାଲି ଆଡ଼୍ କରୁଛି। ଆଉ ଡାଲି ଆଡ଼୍ କରିକି ଡାଲିକୁ ବି ଟିକେ ସେଥିରେ କଷିବି। କଷି ସାରିଲା ପରେ ମୁଁ ପାଣି ଦେବି। ପାଣି ଦେଇକି ଫୁଟେଇ ଦେବି। ଫୁଟେଇ ଦେଇ ସାରିଲା ପରେ ଆମର ରେଡ଼ି ହେଇଗଲା ଡାଲି ପାଳଙ୍ଗ ତରକାରୀ। ତ ଆଜି ଲଞ୍ଚରେ ଶଶୀଙ୍କର ଏଇଟା ଡାଲି ଆଉ ପାଳଙ୍ଗ ତରକାରୀ ଏଇଟା। ଆଉ ଜଷ୍ଟ ମୁଁ ଭାବୁଛି ବି ଯେଉଁ ଶିମ୍ବ ଆଳୁ ଟିକେ ଭାଜିଦେବି। ଭାଜିଦେଲା ପରେ ବାସ୍ ତାଙ୍କର ରେଡ଼ି ହେଇଯିବ ଲଞ୍ଚ। ଆଉ ମୁଁ କ'ଣ ବ୍ରେକଫାଷ୍ଟରେ ଦେଉଛି, ସେଇଟା ମୁଁ ଆପଣଙ୍କୁ ଜଣାଉଛି। ଆଉ ଏଠି ଦେଖନ୍ତୁ, ମୁଁ ଶଶୀଙ୍କର ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ମୁଁ ଯେଉଁ ଆପଲ୍ଟା ମୁଁ ସ୍କିନ୍ ଜମାରୁ ପିଲ୍ କରିନି, ସ୍କିନ୍ ସେଭଳିଆ ଅଛି। ଆପଲ୍ ଆଉ ବାନାନା ଆଉ ଯେଉଁ ଟିକେ କ୍ୟାସିଉ ନଟ୍ ନେଇଗଲି ଜଷ୍ଟ। ଆଉ ମୁଁ ଚିନି ଟୋଟାଲି ଆଡ଼୍ କରୁନି ଏଥିରେ। ସକାଳୁ ମର୍ଣ୍ଣିଂ ବ୍ରେକଫାଷ୍ଟରେ ମୁଁ କେବେ ବି ଚିନି ବାଲା ଯେଉଁଟା ସୁଗର ଥାଏ, ସେଭଳିଆ ମୁଁ ଖାଦ୍ୟ ଆମେ ଖାଉନୁ। ଯେହେତୁ ମୋ ପାଇଁ ସମସ୍ତେ ଟିକେ, ସେମାନେ ତ ଖାଆନ୍ତିନି ଏତେ ସୁଗର, କିନ୍ତୁ ମୁଁ ବହୁତ ମିଠା ଭଲ ପାଏ। କିନ୍ତୁ ମୁଁ ଚାହୁଁଛି ଏବେ ମାନେ ଟୋଟାଲି ସୁଗରଟାକୁ ଆଭଏଡ଼ କରିବି। ତ ଏବେ ସରିଲା ପରେ ମୁଁ ଏବେ ନେଇକି ଦେଇଦେବି, ଶଶୀ ଏଟା ପିଇ ଦେଇକି ଯିବେ ଆଉ ଫ୍ରୁଟ୍ସ କିଛି ନେଇକି ଯିବେ। ଚାଲ, ମୁଁ ଭାବୁଛି ଝିଅକୁ ଟିକେ କ୍ଷୀର ପିଇଦେଇକି ତାପରେ ପ୍ରେସ୍ କରିବି।
ଯେତିକି ପିଅ ପିଅ, ପୁଣି ତାକୁ ଅଧଘଣ୍ଟା ପରେ ଦେବି।
ନା, ଏଇଟା ଫିନିଶ କରିଦେବ।
Happy vegan है।
ଏବେ ପ୍ରବଳ ଶୀତ। Good morning, bye, see you.
See you in evening.
See you in the again morning.
Okay, bye bye. କନ କିଛି ନା ମତେ ସେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଏବେ ସମସ୍ତେ ଗଲା ପରେ ସୁନା ମା ଏବେ ଉଠିଲା ନା, ଏବେ ଉଠିଲ, ଏବେ ଉଠିବ। ଖାଇସାରିଲାଣି, ଥରେ ଫିଡ଼୍ କରେଇ ସାରିଲିଣି। ତ ଇଏ ୟା ପରେ ଉଠିବ, ଉଠିକି ତାର ଯାହା ସବୁ ଫୁଟି ବଗେରା ଏସବୁ କରିବ। କରିସାରିଲା ପରେ ପୁଣି ଶୋଇବ କ୍ଲିନ୍ କଲା ପରେ ନା। ଖାଇବନି, ମାନେ ଖାଇବାଟା ତାର ବହୁତ କମ୍ ଟାଇମ୍ ନା। ଶୁଣିବ, ପୁରା ମାନେ ମୋବାଇଲ ଦେଖିବାରେ ପୁରା ମାଷ୍ଟର ହେଇଗଲାଣି ଛୁଆଟା। ତ ଡାଡା ମନା କରୁଛି ଆଇଜ୍ ଏତେ ଏତେ ଦେଖ ନା, କିନ୍ତୁ ଯିଏ ଫୋନ୍ କରିବ ନା ଭିଡ଼ିଓ କଲିଂରେ, ପୁରା ସେଇଭଳିଆ ଅନେଇକି ଖେଳୁଥିବ, ଖାଲି କହିବାକୁ ଚେଷ୍ଟା କରୁଥିବ କ'ଣ କହିବ ତାକୁ ନା। ଟିଭି ଖୋଲା ହେଲା ବେଳକୁ ମାନେ ସେ ଟିଭି ଆଉ ଆଖି ପତା ପକଉନି, ଟିଭି ଦେଖୁଛି। ଚୁନମା, ତୋର ମାତ୍ର ମାତ୍ର 4.5 ହେଲା, ଭାଇ ଭଳିଆ ହେଲେ ଦେଖିବୁ, ବୁଝିଲୁ? ଏବେ ଦେଖିବା କଥା ନୁହେଁ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ଦେଖନ୍ତୁ, ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆମ ଛୁନାମା ଭିଡ଼ିଓ ଦେଖିକି। ସେ good morning. Okay friends, bye bye. ମୁଁ ପରେ ମିଳୁଛି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯାଇଥିଲି, ଟିକେ କାମ ଥିଲା, ସେପଟ ହଲ୍କୁ ଯାଇଥିଲି। ଆଉ ଗୋଟେ ଛୁଆ କେମିତି ଶୋଇଛି। ଏମିତି ଶୋଇଛି ମୋ ସୁନା, ମୋ ଗେଲୁ ମାଟା। ତାକୁ ବୋଧେ ଏମିତି ଶୋଇବାକୁ ଏବେ ଭଲ ଲାଗିଲାଣି ପେଟେଇକି। ହାଇ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଟିକେ ରୁଡନକୁ ଆଣିବା ପାଇଁ। ତ ଏବେ ରୁଡନ ଆସିଯିବ। ମୁଁ ଦେଖନ୍ତୁ ଡ୍ୟୁଟିକି ନେଇକି ଯାଉଛି। ଡ୍ୟୁଟି ଆମର ଏଇଠି ଶୋଇଛି, ଦେଖନ୍ତୁ। ଏଟା ପୁରା ଏମିତି ଢାଙ୍କି ଦେଉଛି, କାହିଁକିନା ହାୱା ଜୋରରେ ବାଜୁଛି। ତ ସେଥିପାଇଁ ମୁଁ ତାକୁ ପୁରା ଘୋଡ଼େଇ ଘାଡ଼େଇକି ନେଉଛି, ନହେଲେ ଜୋରରେ ହାୱା ବାହାରେ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ରୁଡନକୁ ନେଇକି ଆସିବା ଆଉ ତାପରେ ଆପଣଙ୍କ ସହିତ ମିଳୁଛି। ନା ଛୁନାମା, ଦେଖ ଦେଖ ଦେଖ, ଚାଲ ଯିବା। ଘରେ ଏତେ ଜୋରେ ଶୀତ ଲାଗୁଛି, ମୁଁ ଭାବିଲି ଯେ ଶୀତ ବୋଧେ ବାହାରେ ବି ଶୀତ ଲାଗୁଛି। ଦେଖିଲା ବେଳକୁ ବାହାରେ ଆଜି ସ୍ୟାଣ୍ଡଷ୍ଟର୍ମ, ପ୍ରବଳ ସ୍ୟାଣ୍ଡଷ୍ଟର୍ମ ହେଇଛି। ସେଥିପାଇଁ ଦୂର ଦୂର ବିଲ୍ଡିଂ କିଛି ବି ଦେଖାଉନି। ଏତେ ଜୋରେ ନାହିଁ, ବଟ୍ ହେଇଛି ସ୍ୟାଣ୍ଡଷ୍ଟର୍ମ। ଏଟା ଫ୍ରେଣ୍ଡସ୍ ଦେଖନ୍ତୁ, ଦୂରକୁ କିଛି ଝାପ୍ସା ଦେଖାଯାଉଛି। ଏଟା ଆକ୍ଚୁଆଲି କୁହୁଡ଼ି ନୁହେଁ, ଏଟା ସ୍ୟାଣ୍ଡଷ୍ଟର୍ମ ପୁରା ଲାଗୁଛି। ସ୍ୟାଣ୍ଡଷ୍ଟର୍ମ ହେଇଛି, ବଟ୍ ଏତେ ଜୋରେ ନାହିଁ, ଅଳ୍ପ, କିନ୍ତୁ ଫେର୍ ବି କିଛି କିଛି ଅଛି ସ୍ୟାଣ୍ଡଷ୍ଟର୍ମ। ଓକେ, ରୁଡନରେ ଆଜି ଲେଟ୍ ହେଲାଣି, କେତେବେଳେ ଆସୁଛି ଦେଖାଯାଉ। ଅଲରେଡ଼ି 5 ମିନିଟ୍ସ ଲେଟ୍ ହେଇଗଲାଣି। ଆସିଗଲା ପୁରା। କ'ଣ କମ୍ପିଟିସନ୍ କରିକି ଆସିବ? ରୁଡନର ପୁରା କମ୍ପିଟିସନ୍ ହେବେ। ଛୁଇଁଦେଲା।
ଟଚ୍ କର ଯାଇକି।
ହ୍ୟାଣ୍ଡ ୱାଶ ନ କରି। ରୁଡନ ଏବେ ବଡ଼ ହେଇଗଲାଣି, ସେଇଥିପାଇଁ ଖାଲି ଡ୍ୟୁଟି ପାଇଁ ବେଶୀ ମାଡ଼ ଖାଉଛି ସେ। କମ୍ପିଟିସନ୍ ହେଇଗଲା ତମର ବାପା ପୁଅଙ୍କର।
ହେଲେ ଦୌଡ଼ିବନି, ଖାଇଗଲା।
ଖାଇବନୁ, ତା ଚେହେରା ଆଉ ଅଛି ନା ଏବେ ଦୌଡ଼ିବା କଥା, ସେ ପତଳା ହେଇଗଲାଣି ନା, ଦୌଡ଼ ଅଭ୍ୟାସ ନାହିଁ। ଆଉ ଗୋଟେ ଦେଖ, ଏଠି କନ ପେଟେଇକି ପଡ଼ିଛି। ଆଉ ଗୋଟେ ଦେଖ, କଣ ଦେଖୁଛି, କଣ ଦେଖୁଛି, ମାନେ ମୋବାଇଲ ଦେଖିବାର ପୁରା ଫାଷ୍ଟ। କୁଆଡ଼େ ଅନେଇଛ, କୁଆଡ଼େ ଅନେଇଛ ତମେ?
Remove your shoes, Rudan.
ରୁଡାନ।
ସୁ ରିମୋ, ସୁ ରିମୋ। ତୁମେ କଣ ଆସିବ ମାନେ ତମକୁ ଗନ୍ଧଉଛି? ହଁ, ଆସିବ ମାନେ କହିବେ ଡ୍ରେସ୍ ଚେଞ୍ଜ କର, ଏ ଡ୍ୟୁଟି ମାର। ଚୁନାମା, ଏ ଚୁନାମା, ସାଙ୍ଗେ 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 ସାଙ୍ଗେ।
ମୁଁ dress Now start, eh?
Close.
So if I will not keep it like that, then you slap me, eh? Then if you not, then I will slap you.
ତୁ ଡାଡାକୁ ମାରିବୁନି।
Now your turn.
ହଉ ହଉ, ତୁ ତ your turn, your turn.
Now your turn.
ତୁ ସେଭଳିଆ କରିଦେ, ଡାଡାକୁ ମାରୁ।
ତାପରେ ତୁ ଡାଡା ମାରିବୁ। ତୁ ଏଇଭଳିଆ ରଖିନେ ଡାଡା ମାରିବୁ, ନ ରଖିନେ ତତେ ମାରିବୁ।
ତମେ ରଖିଦବ। ସ୍ଲୋଲି କରିବୁ ରୁଡନ, ଦେଖ ଡାଡା କେମିତି କରୁଛି। ମାର ମାର ମାର। ଆଚ୍ଛା, ସିଏ ରଖିଦେଲେ ମାରିବ। ଡାଡା ଭଳିଆ କର, ସ୍ଲୋଲି, ଜୋର ଫିଙ୍ଗିବୁନି। ଉଫ୍, ଏଟା ହବନି, ଏଟା ହବନି।
କୁଆଡ଼େ?
ତମର ଥରେ କେମିତି ଲକିଲି ରହିଗଲା।
ବଡ଼ ବୋଟଲ ନା?
ହଁ, ତା ଉପରେ ପକେଇ।
ଅଳ୍ପ ମଧ୍ୟ।
ରୁଟା, ପାଣି ପିଇ। ତ ପାଣି ପିଇଲେ କଣ ହେଇଯିବ ନା?
Yes.
ମାମା ରୁଡଲ ସପୋର୍ଟ।
ଓ।
ମତେ ମାରେ। ମାର ମାର, ଡାଡାକୁ ମାର। ତମେ ଦିଥର ତାକୁ ମାରିଛ ନା, ସେ ସେଇଥିପାଇଁ ସବୁ ସୁଝେଇ ଦବ ତୋର କଥା। ୟା, ହେଇଗଲା ହେଇଗଲା ହେଇଗଲା। ଆଉ କେତେ ମାରିବ ଆଉ?
ତାପରେ ଏଥରକ ମୁଁ କରିବି, ତୁ ଯଦି ହବ ତୁ ଖାଇ।
ମୁଁ ନା, ମୁଁ କରିବି ତା ପାଇଁ। ରୁଡନ, ମତେ ଦେ, ମୁଁ କରିବି। ଧର, ତିନି ଜଣ କରିବା। ଦିଉଠି ସେନେ କାନ୍ଦିବନି। ଓ, ମୁଁ ଆଉ ଗୋଟେ ମୋର ଚାନ୍ସ ଅଛି ମାରିବାର, ମୁଁ ମାରିବି ଏଥର। ଓରେ, ଧରିକି ରଖିଦଉଛି, ଧରିକି କାଳେ ରଖିଦଉଛି। ଡାଟା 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 ତ। ମୋ ଆଇଡିଆ।
ମୁଁ କଣ କହିବି? ମୁଁ କଣ କହିବି? ମୁଁ ତ କିଛି
ତୁ ତ ଭାଙ୍ଗି ଦଉ।
ହୁଁ, ନିଦ ଆସିଲାଣି। ଜ୍ୟୋତି ସେକା ହଉଛି ଜ୍ୟୋତି।
ନାନାକୁ ଦେଖିକି ଖୋଜୁଛି ସେ।
ହୁଁ ହୁଁ
ସେକିଲା ବେଳେ ସିଆଡ଼ିକି ଗଲେ ମୋହନ।
ହୁଁ, ଜ୍ୟୋତି, ସେକୁଛୁ, ସେକା ହଉଛୁ? ହାଁ।
ନାନା କିନ୍ତୁ ଖୋଜୁଛି।
ଜ୍ୟୋତି।
ରୁଡଲ ତ ଯାହା ଖୋଜୁଛି ଖୋଜୁଛି, ସେ ଖୋଜୁଛି।
କାହିଁ? କାହିଁ କାହିଁ?
ତାକୁ ମସାଜଟା ଏମିତି ଅଭ୍ୟାସ ହେଇଗଲାଣି, ଯେତେବେଳେ ନ କଲେ ଆଉ ଶୋଉନି। ମତେ ମସାଜ ନା ସେକଟା ହାତ ପୋଡ଼ି ଯାଉଛି। ତାଙ୍କର କଣ ବୋଉଙ୍କର ପୁରା କରି କରି ପୁରା ହାର୍ଡ ହେଇଗଲା। ମୋର ମତେ କାଟୁଛି। ବଡ଼ ହେଲେ କହିବା ମୋ ମାମା ମୋର କରିଥିଲା, ନାନା ଖାଲି ଅଳ୍ପ ଦିନ କରିଥିଲା, ତାପରେ ମୋ ମାମା କରିଥିଲା। ରୁଡନ ଡ୍ୟୁଟି ତାର କେହି କିଛି କରିନାହାନ୍ତି ନା। ଯାଉ ଇଏ ତ ଯାଉ, ତା ନାନା ଟିକେ ଭାଗ୍ୟ ଥିଲା ତାକୁ କଲା, ନହେଲେ ଭାଇର କେହି କିଛି କରିନାହାନ୍ତି, ସବୁ ମାମା। ସେ ରୁଡନ କୋଉଠି ସେକା ହେଇଛି? ସେ ସେକା ହେଇଛି ଯାହା ଯୋଉ 2 ମାସ ସେକିଲେ ଘରକୁ ଯାଇଥିଲା।
ଜ୍ୟୋତି, କଣ କଣ ହଉଛି? ହେଁ, କଣ ହଉଛି?
ଓ କଣ? ହଁ।
ଏବେ କହିଲେ ବାଏ ବାଏ, ଗୁଡ୍ ନାଇଟ୍।
ଗଳି ଗଲୁ।
ଦେଖ, ତା ନାକଟାକୁ ତମେ ଯେତେ ଜୋର କରିବ କିଛି ହବନି, କିଛି ହବନି। ମାନେ ତାର ପୁରା ଗରମ ଦରକାର, ବହୁତ ଗରମ ଦରକାର ତାକୁ। ଦେଖ, ନାକ ଚିପିଲେ ଛୁଆ କାନ୍ଦିକି ଯାହା ହୁଅନ୍ତି, ୟାର କିଛି ନାହିଁ। ତା ଖାଲି ଦିନ ରାତି ପୁରା ପଡ଼ିକି ରହିବି, ପୁରା ସେକିବ ଖାଲି ନା, ଖାଲି ସେକିବ।
ତା ପିଠି।
ସବୁ ସରିଗଲାଣି, ଖାଲି କିଛି ବଡିଟା ତ ଯାହା ରଖିଛି ଆଉ।